କରୋନାର ଆଉ ଏକ ନୂଆ ଭ୍ୟାରିଏଣ୍ଟ ପିରୋଲା ଭ୍ୟାରିଏଣ୍ଟକୁ ନେଇ ବିଶ୍ୱରେ ପଶିଲାଣି ଛନକା। ଚାରି ଦେଶରେ ଚିହ୍ନଟ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଲର୍ଟ। ଅଧିକ ମ୍ୟୁଟେଟ୍ ହେଉଥିବାରୁ ଏହା ବିପଜ୍ଜନକ ହୋଇପାରେ ବୋଲି କହିଛି WHO। ଏଥିରେ ସଂକ୍ରମଣ ଏବଂ ବିପଦ ଅଧିକ ହୋଇପାରେ। ଆମେରିକା, ଡେନମାର୍କ, ଇସ୍ରାଏଲ ଏବଂ ବ୍ରିଟେନରେ ଏହା ବ୍ୟାପିବାରେ ଲାଗିଛି। ଅନେକ ମ୍ୟୁଟେସନ ପରେ ଏହା ରୂପ ନେଇଛି। କୋଭିଡର XBB.1.16ରେ ମ୍ୟୁଟେସନ ପରେ BA.2.86 variant ସୃଷ୍ଟି ହୋଇଛି। ଏହାର ଷ୍ଟ୍ରେନ୍ ଏବଂ ବ୍ୟାପିବାର କ୍ଷମତା ନେଇ ପରୀକ୍ଷା ନିରୀକ୍ଷା ଚଳାଇଛି WHO। ଏପର୍ଯ୍ୟନ୍ତ ଚାରି ଦେଶରେ ମାତ୍ର 6 ଜଣ ଏହି ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମାତ୍ର ବିଶ୍ୱରେ ଏବେ କରୋନା ଟେଷ୍ଟିଂ କମିଥିବାରୁ ଆଉ କେଉଁ ଦେଶରେ ଏହି ଭାଇରସ ରହିଛି ସେ ନେଇ ବୈଜ୍ଞାନିକ ରିସର୍ଚ୍ଚ ଆରମ୍ଭ କରିଛନ୍ତି। ଜୁଲାଇ 24 ତାରିଖରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା। ଅଗଷ୍ଟ 17 ତାରିଖରେ ଏହାକୁ ଭ୍ୟାରିଏଣ୍ଟ ଅଣ୍ଡର ମନିଟରିଂ କ୍ୟାଟେଗୋରୀରେ ସ୍ଥାନିତ କରାଯାଇଛି। ଆମେରିକାର CDC ଏନେଇ ଅଧିକ ଗବେଷଣା ଜାରି ରଖିଛି। ଓମିକ୍ରନର ସବ୍ ଭ୍ୟାରିଏଣ୍ଟ XBB.1.5ର 36ଟି ମ୍ୟୁଟେସନ ପରେ ଏହାକୁ ଚିହ୍ନଟ କରାଯାଇଥିବା CDC ପକ୍ଷରୁ କୁହାଯାଇଛି। କରୋନା ଭ୍ୟାରିଏଣ୍ଟର ଏପରି ପରିବର୍ତ୍ତନ ହୋଇ 30 ନୂଆ ମ୍ୟୁଟେସନ ସୃଷ୍ଟି ହେବା ଅତ୍ୟନ୍ତ ବିରଳ। ଓମିକ୍ରନ ସମୟରେ ଏପରି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏହା କେତେ ଦୂର ଆମ ପ୍ରତିରକ୍ଷା ପ୍ରଣାଳୀର ସହ କାମ କରିବ ସେ ନେଇ ଗବେଷଣା ଜାରି ରହିଛି। ବିଶ୍ୱରେ ପିରୋଲା ନେଇକି ଛନକା ପଶିଛି ବର୍ତ୍ତମାନ ସମୟରେ ଏବଂ ଇଏ ନୂଆ ଭ୍ୟାରିଏଣ୍ଟକୁ ନେଇକି ବର୍ତ୍ତମାନ ଚିନ୍ତାରେ ବିଶ୍ୱ। ଅଧିକ ମ୍ୟୁଟେଟ୍ ହେଉଥିବାରୁ ବିପଜ୍ଜନକ ହୋଇପାରେ, WHO ଚିନ୍ତା ପ୍ରକଟ କରିଛି। ବର୍ତ୍ତମାନ ସମୟରେ ପିରୋଲାକୁ ନେଇ ଭୟଭୀତ ଅଛନ୍ତି ବିଶ୍ୱବାସୀ। ଷ୍ଟ୍ରେନ୍ ବ୍ୟାପିବାର କ୍ଷମତା ନେଇ ଗବେଷଣା ମଧ୍ୟ ଚାଲିଛି। ଗୋଟେ ପଟେ ଜୁଲାଇ 24ରେ ପ୍ରଥମେ ଏହା ଚିହ୍ନଟ ହୋଇଥିଲା, ଯାହା BA.2.86 ବୋଲି ଚିହ୍ନଟ ହୋଇଥିଲା ଏବଂ ଅଗଷ୍ଟ 17ରେ ଅଣ୍ଡର ମନିଟରିଂ କ୍ୟାଟେଗୋରୀରେ ଏହା ସ୍ଥାନିତ ହୋଇଛି। ବର୍ତ୍ତମାନ ସମୟରେ ପିରୋଲାକୁ ନେଇ ଛନକା ପଶିଛି, ଭୟଭୀତ ଅଛନ୍ତି ବିଶ୍ୱବାସୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ପିରୋଲାକୁ ନେଇ ଯେଉଁଭଳି ଭାବରେ ଭୟ ସୃଷ୍ଟି ହେଲାଣି ଏବଂ ଇଏ ଯେହେତୁ ଅଧିକ ମ୍ୟୁଟେଟ୍ ହେବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ୟାର ସଂଖ୍ୟା ଜମା 6, ଯଦିଓ ବର୍ତ୍ତମାନ ସମୟରେ ଟେଷ୍ଟିଂ କମିଯାଇଛି, କିନ୍ତୁ ଚାରିଟି ଦେଶରେ ଏହାର ସଂଖ୍ୟା ସାମ୍ନାକୁ ଆସିଛି, ଯେଉଁଥିପାଇଁ କି ଭୟ ସୃଷ୍ଟି ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଏହା ବିପଜ୍ଜନକ ହୋଇପାରେ ଆଗକୁ? ଡକ୍ଟର କୋଟା, ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ କରୋନାର ଆଉ ଏକ ନୂଆ ଭ୍ୟାରିଏଣ୍ଟ ପିରୋଲା ଭ୍ୟାରିଏଣ୍ଟକୁ ନେଇ ବିଶ୍ୱରେ ପଶିଲାଣି ଛନକା। ଚାରି ଦେଶରେ ଚିହ୍ନଟ ହୋଇଛି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଆଲର୍ଟ ଏହାକୁ ନେଇ କରିଛି। ଅଧିକ ମ୍ୟୁଟେଟ୍ ହେଉଥିବାରୁ ଏହା ବିପଜ୍ଜନକ ସାବ୍ୟସ୍ତ ହୋଇପାରେ, ଏକଥା ମଧ୍ୟ WHO କହିଛି। ଏଥିରେ ସଂକ୍ରମଣ ଏବଂ ବିପଦ ଅଧିକ ମଧ୍ୟ ହୋଇପାରେ, ଯାହା କୁହାଯାଉଛି। ଆମେରିକା, ଡେନମାର୍କ, ଇସ୍ରାଏଲ ଏବଂ ବ୍ରିଟେନରେ ଏହା ବ୍ୟାପିବାରେ ଲାଗିଛି। ଅନେକ ମ୍ୟୁଟେସନ ପରେ ଏହାର ରୂପ ନେଇଛି। କୋଭିଡ XBB.1.1ରେ ମ୍ୟୁଟେସନ ପରେ BA.2.86 variant ସୃଷ୍ଟି ହୋଇଛି ଏବଂ ଯେହେତୁ ଏହାର ଷ୍ଟ୍ରେନ୍ ଏବଂ ବ୍ୟାପିବାର କ୍ଷମତା ଅଧିକ ରହିପାରେ, ସେ ନେଇ ପରୀକ୍ଷା ନିରୀକ୍ଷା ଚଳାଇଛି WHO। ଏହି ସନ୍ଦେହରେ ପରୀକ୍ଷା ନିରୀକ୍ଷା ଚାଲିଛି। ଏପର୍ଯ୍ୟନ୍ତ ଚାରି ଦେଶରେ ମାତ୍ର 6 ଜଣ ସଂଖ୍ୟା ସାମ୍ନାକୁ ଆସିଛି। ଏହି ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି 6 ଜଣ ମାତ୍ର। ବିଶ୍ୱରେ ଏବେ କରୋନା ଟେଷ୍ଟିଂ କମିଛି ଯେହେତୁ ଏବଂ ଆଉ କେଉଁ ଦେଶରେ ଏହି ଭାଇରସ ରହିଛି ସେ ନେଇ ମଧ୍ୟ ବୈଜ୍ଞାନିକମାନେ ରିସର୍ଚ୍ଚ ଆରମ୍ଭ କରିସାରିଲେଣି। ଜୁଲାଇ 24 ତାରିଖରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା ଏବଂ ଅଗଷ୍ଟ 17 ତାରିଖରେ ଏହାକୁ ଭ୍ୟାରିଏଣ୍ଟ ଅଣ୍ଡର ମନିଟରିଂ କ୍ୟାଟେଗୋରୀରେ ସ୍ଥାନିତ କରାଯାଇଛି ଏବଂ ବର୍ତ୍ତମାନ ଏ ନେଇ ଆମେରିକାର CDC ଅଧିକ ଗବେଷଣା ଜାରି ରଖିଛି। ଏ ସମ୍ପର୍କରେ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର କୋଟା, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ। ଏବଂ ଏହାକୁ ନେଇକି କେତେ ଭୟଭୀତ ଆପଣ ନିଜେ, ଆପଣଙ୍କୁ ଭୟ ଲାଗୁଛି କି ଏବଂ ଏହା ବିପଜ୍ଜନକ ସାବ୍ୟସ୍ତ ହୋଇପାରେ କି, ଯାହା ଆଶଙ୍କା କରାଯାଉଛି, ଡକ୍ଟର କୋଟା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତିନୋଟି ପ୍ରଜାତିକୁ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ବୋଲି ପ୍ରକାଶିତ କରିଛନ୍ତି ଏବଂ ସାତୋଟି ଏଭଳି ଉପପ୍ରଜାତି ରହିଛନ୍ତି ଯାହାକୁ କୁହାଯାଇଛି ଭେରିଏଣ୍ଟ ଅଫ ଆମର ଫର୍ଦର ଇନଭେଷ୍ଟିଗେସନ। ଆକ୍ଚୁଆଲି ମାନେ ବର୍ତ୍ତମାନ ସୁଦ୍ଧା ଯୋଉ ଆମର ଯୋଉ XBB.1.5 ରେ ଯୋଉ 36ଟି ମ୍ୟୁଟେସନ ଘଟି ବର୍ତ୍ତମାନ ଏଇ ପ୍ରଜାତିଟି ସାମ୍ନାକୁ ଆସିଛି, ତାକୁ ବର୍ତ୍ତମାନ ସୁଦ୍ଧା ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ରୂପେ ବିବେଚିତ କରାଯାଇ ନାହିଁ। କିନ୍ତୁ ଗୋଟେ କଥା କୁହାଯାଉଛି, ଏଥିରେ ଯୋଉ ସ୍ପାଇକ୍ ପ୍ରୋଟିନ, ଯାହା ଦ୍ୱାରା କି ଏହା ଆମର ଶରୀରରେ ଅବସ୍ଥିତ କୋଷ ସହ ସଂଲଗ୍ନ ହୋଇଥାଏ, ତାହା ଆକୃତି ବହୁତ ବଡ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଥେଷ୍ଟ ଭାବେ ଜଣା ପଡିନାହିଁ କି ଏହା ଅଧିକ ଭୟାବହ ରହିବ ଅଥବା ଅଧିକ ସଂକ୍ରମଣଶୀଳ ରହିବ ବୋଲି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଯୋଉ ଆମର ମ୍ୟୁଟେସନ ଅଥବା ଯୋଉ ରୂପରେଖର ପରିବର୍ତ୍ତନର ଯୋଉ ପ୍ରାକୃତିକ ପ୍ରକ୍ରିୟାଟି ରହୁଛି, ନ୍ୟାଚୁରାଲ କୋର୍ସ ଯୋଉ ରହୁଛି ଇଭଲ୍ୟୁସନର, ସେଥିରେ କୁହାଯାଉଛି କି ଆଗାମୀ ଦିନରେ ଆପଣ ଦେଖିବେ ଭାଇରସଟି ରୂପରେଖରେ ପରିବର୍ତ୍ତନ କରିବ, ବହୁ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରିବ, କିନ୍ତୁ ମୃତ୍ୟୁଟା ସାଧାରଣତଃ ଏତେ ମାତ୍ରାରେ ହେବା କଥା ନୁହେଁ, ଯାହାଦ୍ୱାରା ଭାଇରସ ମଧ୍ୟ ଅଧିକ ସଂଖ୍ୟାରେ ଅଧିକ ମାତ୍ରାରେ ପରିବେଶରେ
ସିମ୍ପଟମ୍ସ ରହୁଥିଲା ସେଇ ସିମ୍ପଟମ୍ସ ରହିବ, କିନ୍ତୁ ଯୋଉ ଡେଥ୍ ସଂଖ୍ୟା ତାହା ଏତେଟାରେ ରହିବ ନାହିଁ। ଅର୍ଥାତ୍ ଏତେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ପାନିକ ହେବାର ଆବଶ୍ୟକତା ନାହିଁ, କିନ୍ତୁ ଇଏ କୋଭିଡ ଆମେ ମାନି ନେବା ଉଚିତ ଯେ ଆମ ସହିତ ହିଁ ରହୁଛି।
ନିଶ୍ଚୟ ଦେଖନ୍ତୁ, ଆପଣ ଯେମିତି ପ୍ରଥମ ଲହଡିରେ ଦେଖିଲେ ବୁହାନ ଭାଇରସ ଆସିଲା, ଦ୍ୱିତୀୟ ଲହଡିରେ ଡେଲ୍ଟା ଭାଇରସ, ତୃତୀୟ ଲହଡିରେ ଆମର ଓମିକ୍ରନ ଭାଇରସଟି ଯୋଉ ଆସିଥିଲା, ତାହା ପରବର୍ତ୍ତୀ ସମୟରେ ବହୁ ସଂଖ୍ୟାରେ ଲୋକେ ମାନେ ପ୍ରାକୃତିକ ଇନଫେକ୍ସନରେ ସଂକ୍ରମିତ ହେଲେ। ତାପରେ ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଯେହେତୁ ଗ୍ରହଣ କରିସାରିଥିଲେ, ଆମେ ଦେଖିଲେ ଶରୀରରେ ହାଇବ୍ରିଡ ଇମ୍ୟୁନିଟି ରହିଥିଲା ଏବଂ ତାହା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଓମିକ୍ରନର ନାନା ରୂପ ହିଁ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯୋଉ ନୂଆ ଭେରିଏଣ୍ଟ ମଧ୍ୟ XBB.1.5 ର ଗୋଟେ ରୂପରେଖରେ ପରିବର୍ତ୍ତନ ମାତ୍ର। ତେଣୁ ଏତିକି ଆମେ ନିଶ୍ଚୟ ରୂପେ କହିପାରିବା ଆଗାମୀ ଦିନରେ ଅଧିକ ସଂଖ୍ୟାରେ ଲୋକେ ସଂକ୍ରମିତ ହୋଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଆମର ଅନୁଭୂତି ରହିଛି ଓମିକ୍ରନର ଯୋଉ ଫର୍ଦର ଯାହା ବି ଉପପ୍ରଜାତି ମାନେ ଅଧିକ ଭୟାବହତା କେବେ ବି ଆମକୁ ଦେଖି ନାହାନ୍ତି। କିନ୍ତୁ ପ୍ରୋବ୍ଲେମ ହଉଛି କଣ ନା
ଏ ରୂପରେ ପରିବର୍ତ୍ତନ ଆସୁଛି, ଗୁଣରେ କିନ୍ତୁ ସମାନ ଆମେ କହିପାରିବା, ସିମ୍ପଟମ୍ସ ଗୋଟିଏ ରହୁଛି, ପାଖାପାଖି ସିମ୍ପଟମ୍ସ ରହୁଛି, ଯାହା ଗୁଣରେ କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ କେବଳ ରୂପରେ ପରିବର୍ତ୍ତନ ହେଉଛି।
ନିଶ୍ଚୟ ଗୁଣରେ ପରିବର୍ତ୍ତନ ମାନେ ଆପଣ ଯେମିତି କହିଲେ, ଯେମିତି ଯୋଉ ଚାରିଟି ମୁଖ୍ୟ ଲକ୍ଷଣ, ଜ୍ୱର ହେଲା, କାଶ, କଫ, ସ୍ୱାଦ ତଥା ଆଘ୍ରାଣ ଶକ୍ତି ହ୍ରାସ ହେବା, ଏଗୁଡାକ ତ ଆମେ ଆଗରୁ ବି ଦେଖିଛେ। ଏବଂ ତାର ଗୁଣରେ ଏଭଳି କିଛି ପରିବର୍ତ୍ତନ ଅଛି ଯାହାଦ୍ୱାରା ସେ ଅଧିକ ସଂଖ୍ୟାରେ ଲୋକଙ୍କୁ ଆଟାକ୍ କରିପାରେ ଅଥବା ସଂକ୍ରମିତ କରିପାରେ। କାରଣ ଦେଖନ୍ତୁ, ଯୋଉ ଭ୍ୟାକ୍ସିନ ନେବା ଆମର ବହୁ ଦିନ ବିତିଗଲାଣି, ତା ଛଡା ନ୍ୟାଚୁରାଲ ଇନଫେକ୍ସନ ପରେ ବି ଯୋଉ ଆଣ୍ଟିବଡି ଆମ ଶରୀରରେ ବିକଶିତ ହୋଇଛି ତାହା କେତେ ଦିନ ସକ୍ରିୟ ରହିବ ସେଇଟା ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ନାହିଁ। ଏବଂ ବୁଷ୍ଟର ଡୋଜ ବି ଦେଖିବେ, ଯଦି ଭାରତ ପରିପ୍ରେକ୍ଷୀରେ ଦେଖନ୍ତି, ଆମେ ଦୁଇଟି ପରେ ଗୋଟେ ଡୋଜ ନେଇ ବର୍ତ୍ତମାନ ଆଉ ତା ପରବର୍ତ୍ତୀ କିଛିଟି ବୁଷ୍ଟର ଡୋଜ ନେଇନେ।
ଏମିତି ବି ଅଛନ୍ତି ବହୁତ ଲୋକେ ଯୋଉମାନେ ବୁଷ୍ଟର ଡୋଜ ମଧ୍ୟ ନେଇନାହାନ୍ତି।
ସେଇଟା ନିଶ୍ଚୟ ଗୋଟେ ଚିନ୍ତାର କାରଣ ହୋଇପାରେ। ଯୋଉମାନଙ୍କୁ ବର୍ତ୍ତମାନ ବୁଷ୍ଟର ଡୋଜଟି ନେଇନାହାନ୍ତି ଅଥବା ଯୋଉମାନେ ଯୋଉ ବୟସ୍କ ବ୍ୟକ୍ତି ଅଛନ୍ତି ଅଥବା ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ସେମାନେ ଗୋଟେ ପୋଟେନ୍ସିଆଲ ସୋର୍ସ ହୋଇପାରନ୍ତି ଯାହାଠାରୁ କି ଅନ୍ୟମାନଙ୍କୁ ରୋଗ ଏଇଟା ନିଶ୍ଚୟ ରୂପେ ସଂକ୍ରମିତ ହୋଇପାରେ। ଆପଣ ସଠିକ ଭାବେ ଏଇ ଯୋଉ ସନ୍ଦେହଟି ଉଠେଇଛନ୍ତି, ବର୍ତ୍ତମାନ ପ୍ରୋବାବଲି ସରକାର ସଜାଗ ହେବା ଦରକାର, ସେଇ ଆମକୁ ସିଷ୍ଟମଟିକୁ ରିଆକ୍ଟିଭେଟ କରିବା ଦରକାର। ଯେ ଆମର ଯୋଉ କୋଭିନ ପୋର୍ଟାଲ ରହିଥିଲା ସେଇଠି ଆମେ ନିଶ୍ଚୟ ରୂପେ ଜାଣିପାରିବା ଯୋଉ ବର୍ଗର ଲୋକମାନେ ବର୍ତ୍ତମାନ ସୁଦ୍ଧା ବୁଷ୍ଟରଟି ନେଇନାହାନ୍ତି, ସେଇଟାକୁ ଆମେ କେମିତି ପ୍ରବର୍ତ୍ତାଇବା ଏବଂ ଯୋଉ ଆମର ଇନଫର୍ମେସନ ଏଜୁକେସନ ଆକ୍ଟିଭିଟି ରହିଛି ତାହାକୁ ମଧ୍ୟ ତ୍ୱରାନ୍ୱିତ କରି ସେମାନଙ୍କୁ ଯେମିତି ଆମେ ଭ୍ୟାକ୍ସିନର ସୁରକ୍ଷା ବଳରେ ସାମିଲ କରିପାରିବା।
ଡକ୍ଟର କୋଟା, ପୂର୍ବରୁ କୁହାଯାଉଥିଲା ଯେ WHO ପକ୍ଷରୁ ଯାହା କୁହାଯାଉଥିଲା ଯେ ବର୍ତ୍ତମାନ ସମୟରେ ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ, କିନ୍ତୁ ଆମେ କୋଭିଡରୁ ଗୋଟେ ପ୍ରକାର ମୁକ୍ତ ହୋଇଛେ, କିନ୍ତୁ ତଥାପି ବିପଦ କୋଉଠି ନା କୋଉଠି ଅଛି। ଇଏ ବର୍ତ୍ତମାନ ସମୟରେ ଇଏ ଚିତ୍ର ସାମ୍ନାକୁ ଆସିଛି କି ବିପଦ ତଥାପି ଟଳି ନାହିଁ, ଆହୁରି ମଧ୍ୟ ବିପଦର ସାମ୍ନା ଆମେ କରିବାକୁ ପଡ଼ିପାରେ?
ନିଶ୍ଚୟ ମ୍ୟାଡାମ, ବହୁତ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଯେମିତି ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଜାରି ହେଉଥିବା ମନ୍ତବ୍ୟକୁ ପୁନରାବୃତ୍ତି କଲେ, ସେ ବାରମ୍ବାର କହି ଆସିଛି କି ଯୋଉ ଆମର ଏପିଡେମିକ ଅଥବା ପାଣ୍ଡେମିକ ରୂପ ଧାରଣ ନ କରିପାରେ। କାରଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ଆମେରିକା, ଇସ୍ରାଏଲ ଏବଂ ଡେନମାର୍କରେ ସୀମିତ ଥିଲା, ବର୍ତ୍ତମାନ ଆଜି ୟୁନାଇଟେଡ କିଙ୍ଗଡମକୁ ମାଡ଼ିଛି। କିନ୍ତୁ ପୂର୍ବ ଲହଡି ଭଳିଆ ଯଥାଶୀଘ୍ର ନାନା ଦେଶ ବ୍ୟାପିବାର ଏତେଟା ଆମର ଦୃଷ୍ଟାନ୍ତ ଆମେ ପାଉନାହିଁ। କିନ୍ତୁ ବର୍ତ୍ତମାନ ଏଣ୍ଡେମିକ ରୂପରେ ରହିଛି, ମାନେ କିଛିଟି ଅଞ୍ଚଳରେ ଏମିତି ଲାଗି ରହିଥିବ ଯାହାକି ପରିବର୍ତ୍ତନ ହଉଥିବ, କିଛି ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରୁଥିବ। ମେଜରିଟି ଅଥବା ଅଧିକାଂଶ କ୍ଷେତ୍ରରେ ଏହା ଭୟାବହ
ମେଜରିଟି ଆସି ନାହିଁ ଡକ୍ଟର କୋଟା, ଏଇଥିପାଇଁ କି ଆମେ ଟେଷ୍ଟିଂ କରୁନାହେଁ, ଆମେ ସେତିକି ଟେଷ୍ଟିଂ କରାଯାଉ ନାହିଁ, ଯୋଉଥିପାଇଁ କି ସଂଖ୍ୟା ବୋଧହୁଏ ଆସୁନାହିଁ।
ନିଶ୍ଚୟ ବହୁତ ଇମ୍ପୋର୍ଟାଣ୍ଟ କଥା, କାରଣ ଯୋଉ ଟେଷ୍ଟିଂ ଏବଂ ଜେନୋମିକ ସିକ୍ୱେନ୍ସିଂ ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ପ୍ରଥମ ଅବସ୍ଥାରୁ ହିଁ ଆମେ ଏ ବିଷୟରେ ଆଲୋଚନା କରି ଆସୁଥିଲେ, କାହିଁକି ନା ଆପଣ ଯେପର୍ଯ୍ୟନ୍ତ ଟେଷ୍ଟିଂ କରିନାହାନ୍ତି, ଖାଲି ଟେଷ୍ଟିଂ କଲେ ତ କୋଭିଡ ପ୍ରୋବାବଲି ଧରା ଦେଇପାରେ, କିନ୍ତୁ ଜେନୋମିକ ସିକ୍ୱେନ୍ସିଂ ବର୍ତ୍ତମାନ ଦେଖନ୍ତୁ ଯୋଉ କିଛି ମାସ ତଳେ ଆମେ ଯୋଉ ଗୁରୁତ୍ୱର ସହ ଆଲୋଚନା କରୁଥିଲେ, ବର୍ତ୍ତମାନ ସେଇଟା ମଧ୍ୟ ଏତେ ମାତ୍ରାରେ ହେଉନାହିଁ। ତେଣୁ ଆଗାମୀ ଦିନରେ ନିଶ୍ଚୟ ସରକାର ତ ତତ୍ପର ରହିବେ ଏବଂ ନିଶ୍ଚୟ ଲୋକମାନେ ମଧ୍ୟ ଟେଷ୍ଟିଂ ପାଇଁ ଆଗେଇ ଆସିବା ଦରକାର ଯଦି ବର୍ତ୍ତମାନ କୌଣସି ବି ଶ୍ୱାସଜନିତ ଲକ୍ଷଣ ରହୁଛି। କିନ୍ତୁ ଯଦିଓ ମେଜରିଟି ଲୋକଙ୍କ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇନାହିଁ, କିନ୍ତୁ ବାରମ୍ବାର ଯୋଉ ଆମେ କହି ଆସୁଥିଲେ, ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଯଦି ଏଥିରେ ସଂକ୍ରମିତ ହୁଅନ୍ତି, ତାହେଲେ ସେମାନଙ୍କ ଠାରେ ଗୋଟେ ବହୁତ ଉଗ୍ର ରୂପ ମଧ୍ୟ ଧାରଣ କରିପାରେ, ଯୋଉଟା କି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଆଗ ଭଳି ଗୋଟେ ଅଭୂତପୂର୍ବ ଚାପ ମଧ୍ୟ ସୃଷ୍ଟି କରିପାରେ।
ଆଜ୍ଞା ଡକ୍ଟର କୋଟା, ଭାରତ ପରିପ୍ରେକ୍ଷୀରେ କ'ଣ କହିବେ? ବର୍ତ୍ତମାନ ସମୟରେ ଆମେରିକା, ଇସ୍ରାଏଲ, ବ୍ରିଟେନ ଏବଂ ଡେନମାର୍କ କଥା କୁହାଯାଉଛି, ସେଠି ସଂଖ୍ୟା ସାମ୍ନାକୁ ଆସୁଛି। ଭାରତ ପରିପ୍ରେକ୍ଷୀରେ କ'ଣ କହିବେ? ଭାରତରେ ଯେଉଁ ଆମେ ଡୋଜ୍ ନେଇଛେ, ବୁଷ୍ଟର ଡୋଜ୍, ବା ଆମେ ଯେଉଁଭଳି ଭାବରେ ଆମର ରହିଛି ଇମ୍ୟୁନିଟି ରହିଛି, ତାକୁ ନେଇକି ଆପଣ କ'ଣ କହିବେ? ଭାରତ ପାଇଁ ବିପଦ ହୋଇପାରେ କି ଆଗକୁ ଏହା?
ପ୍ରଚଳ ରହିଛି, କୌଣସି କଟକଣା ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ସେମିତି ଗୁଡାଏ ଦେଶରେ ସର୍ଭେଲାନ୍ସ ମେକାନିଜିମକୁ ମଧ୍ୟ ଓହରି ନିଆଯାଇଛି। ତେଣୁ ଭାରତ କଣ, ସମଗ୍ର ବିଶ୍ୱରେ ମଧ୍ୟ ଏଇ ଭାଇରସଟି ନିଶ୍ଚୟ ରୂପେ ବ୍ୟାପିପାରେ। ଏବଂ ଭାରତ ପରିପ୍ରେକ୍ଷୀରେ ତ ନିଶ୍ଚୟ ଆମେ ଯେମିତି ଆଗରୁ ବି କହି ଆସୁଥିଲେ, ଯେହେତୁ ଗୋଟେ ଜନବହୁଳ ଦେଶ, ତା ଛଡା ଲୋକମାନେ ବହୁତ କ୍ଲୋଜ ଏରିଆରେ ବହୁତ ସଂଖ୍ୟାରେ ଲୋକେ ରୁହନ୍ତି। କେବଳ ଏ ଭାଇରସ କାହିଁକି, ଯେକୌଣସି ବି ଭାଇରସ ଆସିଲେ ନିଶ୍ଚୟ ରୂପେ ଭାରତ ଭଳି କ୍ଷେତ୍ରରେ ନିଶ୍ଚୟ ତାହାର ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ହୋଇପାରେ। ତେଣୁ ସଜାଗ ବି ରହିବା ଦରକାର ଏବଂ ସରକାରଙ୍କ ତରଫରୁ ବର୍ତ୍ତମାନ ଯୋଉ ଲୋକମାନଙ୍କୁ ସଚେତନ କରିବା ଯୋଉ କାର୍ଯ୍ୟକଳାପଟି ଆଗରେ ଜାରି ରହିଥିଲା, ସେଇଟାକୁ କେମିତି ଆମେ ରିଆକ୍ଟିଭେଟ କରିପାରିବା ଏବଂ ଲୋକମାନଙ୍କୁ ଅଧିକ ପ୍ରବର୍ତ୍ତାଇବା, ଟେଷ୍ଟିଂ କରନ୍ତୁ, ସରକାରଙ୍କର ଜେନୋମିକ ସିକ୍ୱେନ୍ସିଂ ଯୋଉ ଲାବୋରେଟୋରୀ ରହିଛି ସେଇ ପ୍ରକ୍ରିୟାଟିକୁ ପୁନର୍ବାର ଆମକୁ ଆକ୍ଟିଭେଟ କରିବାକୁ ପଡିବ। କିନ୍ତୁ ଯେମିତି ଆପଣ କହି ରଖିଲେ, ଗୁରୁ ଦାୟିତ୍ୱ ରହିଛି ଆମର ବ୍ୟକ୍ତିଗତ ସ୍ତରରେ। ସରକାର ତ ଏମିତି ବହୁତ ଦିନ ଧରି
ସୋ ଓକେ, ଆମେ ଯେମିତି କହିଥାଉ ଯେ prevention is cure than better than cure, ତ ଏଇ ଯେଉଁ କଥାଟା ଏଇଠି ଯଦିଓ ପୁରା ସଠିକ ଭାବରେ ନ ଲାଗିପାରେ, କିନ୍ତୁ ପରୋକ୍ଷ ଭାବରେ କୁହାଯାଇପାରେ ଯେ ଏଇ ଯେଉଁ ମାସ୍କ କଥା, ମାସ୍କ ଆମେ ଲଗାଉଥିଲେ, ତାହା ବର୍ତ୍ତମାନ ସମୟରେ ସେଇ କଟକଣା ନାହିଁ ଏବଂ ଆମେ ଗୋଟେ ଜାଗାରେ ମାସ୍କଲି ଆମେ ରହିପାରିବା ନାହିଁ, ଗୋଟେ ଗେଟ୍ ଟୁଗେଦର ତାକୁ ବ୍ୟାନ୍ କରାଯାଉଥିଲା। ଏଇ ଯେଉଁ ସବୁ କଟକଣା ତାହା ପୁଣି ଥରେ ଫେରିବାର ଆବଶ୍ୟକତା ରହିଛି କି ପିରୋଲା କ୍ଷେତ୍ରରେ ଯଦି ଦେଖାଯାଏ, ଏବଂ ଅଧିକ ଗବେଷଣା ୟା ଉପରେ କରିବାର ଆବଶ୍ୟକତା ରହିଛି କି ଡକ୍ଟର କୋଟା?
ଦେଖନ୍ତୁ, କଟକଣା ମୁଁ ସେଇ କଥା କହି ଆସିଥିଲି କି ବର୍ତ୍ତମାନ ସରକାରଙ୍କ ତରଫରୁ ଲାଗୁ କରିବାଟା ଏତେଟା ସହଜ ହେବ ନାହିଁ, କାହିଁକି ନା ବହୁତ ଦିନ ଧରି ଲୋକମାନେ ମଧ୍ୟ କଷ୍ଟର ସମ୍ମୁଖୀନ ହୋଇଛନ୍ତି। ଯଦି ସେଭଳି ଗୋଟେ ମାନେ କହିପାରିବେ ଯଦି ଗୋଟେ ଜଘନ୍ୟ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତ ସରକାର ନିଶ୍ଚୟ ବାଧ୍ୟବାଧକତାର ସହ ଏଇ ପଦକ୍ଷେପ ଲାଗୁ କରିବେ। କିନ୍ତୁ ଆମକୁ ଏତିକି ମାନେ ଦେଖିବାକୁ ପଡିବ, ଯୋଉମାନେ କାର୍ଯ୍ୟରତ ରହିଛନ୍ତି, ଦିନସାରା ବାହାରେ ରହୁଛନ୍ତି, ବିଶେଷ କରି ଛୋଟ ପିଲା କଥା କୁହନ୍ତୁ, ବୟସ୍କ ଲୋକ ଏବଂ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ଯୋଉ ମଧୁମେହ, ଉଚ୍ଚ ରକ୍ତଚାପ ଆମେ ବାରମ୍ବାର କହି ଆସୁଥିଲେ, ସେମାନେ ନିଶ୍ଚୟ ନିଜର ଗୋଟେ ପ୍ରୋଟେକ୍ସନ ପାଇଁ ଏଇ ପ୍ରିଭେଣ୍ଟିଭ ଆକାରରେ, ଯେମିତି ଆପଣ କହିଲେ prevention is better than cure, ନିଶ୍ଚୟ ରୂପେ ଆମେ ମାନେ ଅବଲମ୍ବନ କରିବା ଦରକାର। ସରକାର ଯଦି ଏଟାକୁ ବାଧ୍ୟ କରନ୍ତି, ସେତେବେଳେ ଆମେ ଜାଣି ରଖିବା ଦରକାର ଯେ ଗୋଟେ ବହୁ ବଡ ଧରଣର ଅଘଟଣଟି ଅଲରେଡି ଘଟି ସାରିଛି, ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେଇସାରିଛନ୍ତି।
ହଁ ହଁ
ତେଣୁ ତାକୁ ରୋକିବାକୁ ହେଲେ ବର୍ତ୍ତମାନ ବ୍ୟକ୍ତିଗତ ସ୍ତରରେ ସଚେତନତା ଦରକାର ଏବଂ ମାସ୍କ ପରିଧାନ କରିବା ବର୍ତ୍ତମାନ ସମୟରେ ସେମିତି କିଛି ବଡ କଥା ନୁହେଁ। ଆମେ ଜାଣିଛେ, ଆମେ ବହୁତ ବର୍ଷ ଧରି ବ୍ୟବହାର କରି ଆସିଛେ ମଧ୍ୟ।
ହଁ
ତେଣୁ ଆଟଲିଷ୍ଟ ସମସ୍ତେ ନହେଲେ ବି ଏଇ କିଛି
ଆମ ତରଫରୁ ଆମେ ସଚେତନ ହେବାର ଆବଶ୍ୟକତା ରହିଛି। ଯୋଉଠି ମାସ୍ ଆମେ ବହୁତ ଲୋକ ଏକାଠି ହେଉଛେ, ସେଠି ହୁଏତ ଆମେ ଆମ ତରଫରୁ ସଜାଗ ରହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ଡକ୍ଟର କୋଟା, ଯୋଉ ଷ୍ଟ୍ରେନ୍ ଆମେ ଦେଖିଛେ, ବିଭିନ୍ନ ପ୍ରକାର ଷ୍ଟ୍ରେନ୍ରେ ଗୋଟେ ଗୋଟେ ବର୍ଗର ବ୍ୟକ୍ତିବିଶେଷଙ୍କୁ ଏହା ବିଶେଷ ଭାବରେ ଆଟାକ୍ କରିଥାଏ। ଆମେ ଫାର୍ଷ୍ଟ ଦେଖିଲେ ଯେଉଁମାନଙ୍କୁ କୋମର୍ବିଡିଟି ରହିଛି ଏବଂ ବୟସ୍କଙ୍କ କ୍ଷେତ୍ରରେ ଦେଖିଛେ, ତାପରେ ଯୁବବର୍ଗଙ୍କ କ୍ଷେତ୍ରରେ ସେକେଣ୍ଡ ଷ୍ଟ୍ରେନ୍ ଆମେ ଦେଖିଛେ ଏବଂ ତାପରେ ଛୋଟ ଛୁଆଙ୍କ କଥା କୁହାଯାଉଥିଲା। ବର୍ତ୍ତମାନ ସମୟରେ ସିଏ ସ୍ଥିତି ଆସିପାରେ କି, ଏକଥା ଗୋଟେ ଆଶଙ୍କା ସୃଷ୍ଟି ହେଉଛି କି ଡକ୍ଟର କୋଟା?
ଦେଖନ୍ତୁ, ଯୋଉ ପ୍ରଥମ ଲହରୀରେ ଦେଖିଲେ ବୟସ୍କ ବ୍ୟକ୍ତି, ଦ୍ୱିତୀୟ ଲହରୀରେ ଦେଖିଲେ ଯୁବବର୍ଗର ଲୋକମାନେ ବହୁ ମାତ୍ରାରେ ସଂକ୍ରମିତ ହେଲେ।
ହୁଁ ହୁଁ ହୁଁ
ତାହା ପରବର୍ତ୍ତୀ ସମୟରେ ବହୁ ଗୁଡାଏ ଆମର ଯୋଉ କଳ୍ପନା ଜଳ୍ପନା ରହିଲା କି ମାନେ ପ୍ରାୟତଃ ଯୋଉ ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ଅଧିକ ମାତ୍ରାରେ ଦେଖା ଦେଇପାରେ, କିନ୍ତୁ ଥ୍ୟାଙ୍କଫୁଲି ସେଭଳି କିଛି ସିଚୁଏସନ ଆସିନାହିଁ।
ହଁ ହଁ
କାରଣ ଆମେ ବି ଯୋଉ ଆଲୋଚନା କରିଥିଲେ, ପିଲାଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଭଲ ଥାଏ, ସେମାନଙ୍କର ମାନେ ଯୋଉ ଯଦି ବି ଗୋଟେ କୌଣସି କୋଷ ଆଘାତ ପ୍ରାପ୍ତ ହଉଛି, ପୁନର୍ଜନ୍ମ କରିବାର କ୍ଷମତା ଯୋଉ ରିଜେନେରେସନ କାପାସିଟି ଅଧିକ, ତେଣୁ ପିଲାମାନେ ଏତେ ସଂଖ୍ୟାରେ ସଂକ୍ରମିତ ହେଲେ ନାହିଁ। ଏବଂ ଆମେ ବି ଦେଖିଛେ ଯେ ଭାରତ ସରକାରଙ୍କ ଦ୍ଵାରା ବହୁ ସଂଖ୍ୟାରେ ପିଲାମାନେ ବି ସଂକ୍ରମିତ ମାନେ ଭ୍ୟାକ୍ସିନେଟେଡ ହେଇସାରିଥିଲେ।
ହଁ ହୁଁ
ତେଣୁ ବର୍ତ୍ତମାନ କୋଉ ବର୍ଗର ଲୋକ ବର୍ତ୍ତମାନ ଏଥିରେ ସଂକ୍ରମିତ ହେବେ ସେଇଟା ତ ସଠିକ ଭାବେ କହିହବ ନାହିଁ, କିନ୍ତୁ ସମସ୍ତେ ନିଶ୍ଚୟ ରୂପେ ଗୋଟେ ରିସ୍କ ଜୋନରେ ରହିବେ, ଯାହାଦ୍ୱାରା କି ଆମେ କହିପାରିବା ନାହିଁ ଯେ ବର୍ତ୍ତମାନ ଏହି ଲୋକଟି ନିଶ୍ଚୟ ରୂପେ ସୁରକ୍ଷିତ ରହିଛି। କାରଣ ଯଦିଓ ଆମେ ବାରମ୍ବାର କହୁଛେ ଯେ ରୋଗ ପ୍ରତିରୋଧକ ଶକ୍ତି ବଢେଇବା ଦରକାର, ତାକୁ ମେଜର କରିବା ଅଥବା ଗୋଟେ ସଠିକ ରୂପେ ନିରୂପଣ କରିବା ବର୍ତ୍ତମାନ ସୁଦ୍ଧା ଆମର ସମ୍ଭବପର ନୁହେଁ।
ହୁଁ ବର୍ତ୍ତମାନ ସୁଦ୍ଧା କାଠିକର ପାଠ, ବର୍ତ୍ତମାନ ସମ୍ଭବ ନୁହେଁ, କିନ୍ତୁ ଅଧିକ ଯଦି ଗବେଷଣା କରାଯାଏ ୟା ଉପରେ ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ସଠିକ ତଥ୍ୟ କ'ଣ ଏବଂ ଏହା କେତେ ଦୂର ବ୍ୟାପିପାରେ, କାହାକୁ ବିଶେଷ ଭାବରେ ପ୍ରଭାବିତ କରିପାରେ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।